ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ ରୁଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି RD Rafi blogs YouTube ଚ୍ୟାନେଲକୁ। ଆଚ୍ଛା ଭାଇ ଭଉଣୀମାନେ, ମୁଁ ଗୋଟେ କଥା ବୁଝିପାରୁନି, ଏଠି ଚାଲିଛି କ'ଣ? କ'ଣ ଚାଲିଛି ଏଠି? ଟୋଟାଲ ଓଲିଉଡ଼ ଇଣ୍ଡଷ୍ଟ୍ରି ବର୍ବାଦ ହେବାକୁ ଯାଉଛି। ହେବାକୁ ଯାଉଛି କ'ଣ, ଅଲରେଡ଼ି ହେଇସାରିଲାଣି। କେମିତି ହେଇସାରିଲାଣି ସେ କଥା ମୁଁ କହୁଛି, ଶୁଣନ୍ତୁ। ପ୍ରଥମେ ଆମର ଥିଲେ ସବ୍ୟସାଚୀ ଭାଇ, ତାଙ୍କ ବିଷୟରେ କ'ଣ କହିବେ? ତାଙ୍କର ତ ଅଲରେଡ଼ି ମ୍ୟାରେଜ୍ କରିଥିଲେ, ତାପରେ ତାଙ୍କୁ ଛାଡ଼ି ଦେଇକି ପୁଣି ନୁଙ୍ଗୁରେଇଲେ ଅର୍ଚ୍ଚିତାଙ୍କ ପଛରେ, ତାଙ୍କୁ ବାହା ହେଲେ। ଏବେ ତାଙ୍କର ଖୁସି ଖାସିରେ ଅଛନ୍ତି, ଆଗକୁ କ'ଣ ହେବ ମୁଁ ଜାଣିନି। ଏବେ ତ ତାଙ୍କର ଭଲ ଚାଲିଛି ରିଲେସନ୍, ଦେଖାଯାଉ କ'ଣ ହେଉଛି ଆଗକୁ। ତାପରେ ଆମର ଆସିଲେ ସୁପରଷ୍ଟାର ଅନୁଭବ ମହାନ୍ତି। ତାଙ୍କର ତ ସିଏ ବି ତ ଲଭ୍ ମ୍ୟାରେଜ୍ କରିଥିଲେ ନା, ତ ପ୍ରୋବ୍ଲେମ୍ କ'ଣ ହେଉଛି ମୁଁ ବୁଝିପାରୁନି। ଲଭ୍ ମ୍ୟାରେଜ୍ ତ କରୁଛ, ଭଲ ପାଇକି ବାହା ହେଉଛ, ଭଲ ପାଉଛ, ପାଇ ହେଉଛ, ତାପରେ ବାହା ହେଉଛ, ପୁଣି ପ୍ରୋବ୍ଲେମ୍ କେଉଁଠି ରହୁଛି ତୁମର? ଭଲ ପାଇକି ବାହା ହେଲ, ପୁଣି ବର୍ଷା ତୁମକୁ ଛାଡ଼ି ଦେଇକି ପଳେଇଲା। ବର୍ଷା ଭୁଲ କି ତମେ ଭୁଲ ମୁଁ ତ ଜାଣିନି, ଅନୁଭବ ମହାନ୍ତି ତ I don't know, whatever, ଯାହା ବି ହଉ, ଭଲ ପାଇକି ତ ବାହା ହେଉଛ, ପୁଣି ପ୍ରୋବ୍ଲେମ୍ କ'ଣ ହେଉଛି ପରେ ଏମିତି ଡିଭୋର୍ସ, ଝଗଡ଼ା ତ ହୁଏ ଏମିତି ସ୍ୱାମୀ ସ୍ତ୍ରୀଙ୍କ ଭିତରେ, ବଟ୍ ଏମିତି ଝଗଡ଼ା ହୁଏନି। ଛାଡ଼, ସିଏ ତ ଅନୁଭବ ମହାନ୍ତି ଆମର ପୁରା ଏବେ ଡିପ୍ରେସନରେ ଅଛନ୍ତି, ମାନେ କେଉଁ ମୁହୂର୍ତ୍ତରେ ସୁଇସାଇଡ଼୍ ବି କରିବେ ଠିକ୍ ଠିକଣା ନାହିଁ। ତାଙ୍କ କଥା ଛାଡ଼, ସିଏ ଗଲେ। ବର୍ତ୍ତମାନ ପୁଣି ଆମର ନୂଆ ଆସିଛନ୍ତି, ପୁରା ମାନେ ଘରେ ଘରେ ପରିଚିତ, ମାନେ ସମସ୍ତଙ୍କ ହୃଦୟରେ ରାଜ କରୁଥିବା ପିଲା, ଯିଏକି ଆମର ବାବୁ ଭାଇ, ବାବୁସାନ। ତାଙ୍କର ପୁଣି କ'ଣ ହେଲା? ତାଙ୍କର ତ ସିଏ ବି ତ ପୁଣି ଭଲ ପାଇକି ବାହା ହେଇଥିଲେ। କ'ଣ କହିବି, ଆରେ ଭଲ ପାଇକି ବାହା ହେଉଛ, ପୁଣି ତମର ପ୍ରୋବ୍ଲେମ୍ କେଉଁଠି ରହୁଛି? ଆରେ ଆରେଞ୍ଜ ମ୍ୟାରେଜ୍ କଲେ କ'ଣ ହେବ ତମର? ଆଉ ଲଭ୍ ମ୍ୟାରେଜ୍ କରୁଛ, ପୁଣି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ତମର। ଭଲ ପାଇଲ, ପାଇକି ପୁଣି ତମର ଗୋଟେ ପିଲା ଅଛି, ତାର ଭବିଷ୍ୟତ ଅଛି ଆଗକୁ, ତମେ ଦେଖିଲା ବେଳକୁ ଏ ପ୍ରକୃତି ମିଶ୍ର ସହିତ ନୁଙ୍ଗୁରୁ ପୁଙ୍ଗୁରୁ ହେଉଛ। ପୁଣି ଆଜି ନୁହେଁ କାଲି ନୁହେଁ, 2-3 ବର୍ଷ ହେଲାଣି ତମର ରିଲେସନ୍କୁ। ମାନେ କ'ଣ କ'ଣ ହେଇଥିବ ସେ କଥା ଛାଡ଼, ମୁଁ ଆଉ ଭିତରକୁ ଯାଉନି, ମାନେ ମୋତେ ଶୋଧିବ ପୁଣି ତମମାନେ। ମାନେ କ'ଣ ତମର ଚାଲିଛି କ'ଣ ମୁଁ କିଛି ବୁଝିପାରୁନି। ତମ ସ୍ତ୍ରୀ ତ ବହୁତ ସୁନ୍ଦର ଦେଖିବାକୁ, ପାଠଶାଠ ପଢ଼ିଛନ୍ତି, ସେ ଗୋଟେ ଟିଚର୍ ବି, ତାପରେ ବି ତମେ ପ୍ରକୃତି ମିଶ୍ର ପାଖରେ କ'ଣ ଦେଖିଲ ଏମିତି ଦୌଡ଼ିଲ ତା ପାଖକୁ? ଆଉ ସିଏ ତ ଯେଉଁ ଇନଷ୍ଟାଗ୍ରାମର ଯେଉଁ ଫଟୋ ଛାଡ଼ୁଛି, କୁହନି କୁହନି, ଏକଦମ ମାନେ ବର୍ବାଦ କରିସାରିଲାଣି ସବୁ ପିଲାଙ୍କୁ। ମୁଁ ମୋ କଥା କହୁନି, ମୋ କଥା ଭାବିବନି, ସମସ୍ତଙ୍କୁ ବର୍ବାଦ କରିସାରିଲାଣି ସେ। ଖାଲିଟାରେ ତାକୁ ନେଇକି ରୋଷ୍ଟ କରୁଛନ୍ତି ନା। କାଣ୍ଡ କରିଦେଇକି ପଳେଇଛ ଚେନ୍ନାଇ। ସେଠି ଯାଇକି ରାତି 12ଟାର ଭିଡ଼ିଓ କରିକି କୁହାହେଉଛି କ'ଣ ମୁଁ ଚେନ୍ନାଇ ଆସିଛି ଆମର ଫିଲ୍ମର ପ୍ରମୋସନ୍ କରିବା ପାଇଁ, ଇଏ କରିବା ପାଇଁ, ସିଏ କରିବା ପାଇଁ। କେତେ ମିଛ କହିବ? ତମ ସ୍ତ୍ରୀ ପା ସବୁ ସତ କଥା କହିସାରିଲାଣି ନ୍ୟୁଜ୍ ଆଗରେ, ଆଉ କ'ଣ ତମେ ଲୁଚେଇକି ରଖିବ? କାହିଁକି ଏମିତି ହଉଛ ଟୋକା? କେତେ ଭଲ କ୍ୟାରିୟର, କେତେ ଭଲ ନାଁ ଅଛି ତମର, ତମର କେତେ ବହୁତ ବଡ଼ ଫ୍ୟାନ୍ ଅଛନ୍ତି ସବୁ, ବହୁତ ବହୁତ। ମୁଁ ବି ତମର ଗୋଟେ ବହୁତ ବଡ଼ ଫ୍ୟାନ୍। ଫିର୍ ବି ମାନେ କାଲି ନ୍ୟୁଜ୍ ଦେଖିଲା ପରେ ମାନେ ଭାରି ଦୁଃଖ ଲାଗିଲା। ତମେ ଏମିତି କରିବ ବୋଲି ଆମେ ଭାବିନଥିଲୁ। ଆଚ୍ଛା, ପ୍ରକୃତି ମିଶ୍ର 1000 ଟୋକାଙ୍କ ସହିତ ରିଲେସନ୍ ରଖୁଛି, ଗୋଟେ ନୁହେଁ ଦୁଇଟା ନୁହେଁ।
ସୁଧୁରି ଯାଅ ଭାଇ, କାହିଁ ଏମିତି ହଉଛ? ଆଗକୁ କ୍ୟାରିୟର ପଡ଼ିଛି। ଭଲ ପାଇକି ବାହା ହେଲ, ତାଙ୍କ ଝିଅର ବାପା ମା ବି ରାଜି ନଥିଲେ, ଦୂରେଇ ଦେଇଥିଲେ ତୁମକୁ, ତଥାପି ତମେ ତାଙ୍କ ପାଖକୁ ଯାଇକି ପୁଣି ଯାହା ବି ହଉ ବାହାଘର ହେଲା ଭଲସେ। କେତେ ସେଲିବ୍ରିଟି ସବୁ ଆସିଥିଲେ ତୁମ ବାହାଘରକୁ, କେତେ କ'ଣ ହେଇଥିଲା, ଫିର୍ ବି ତାପରେ ଦେଖିଲା ବେଳକୁ ତମେ ଏଇ ପ୍ରକୃତି ମିଶ୍ର ସହିତ ନୁଙ୍ଗୁରଉଛ। ପ୍ରକୃତି ମିଶ୍ର ପାଖରେ ଏମିତି କ'ଣ ଅଛି ଯେଉଁଟା ତମ ସ୍ତ୍ରୀ ପାଖରେ ନାହିଁ? ଆହୁରି ବି ପୁଣି କ'ଣ ନା ୱାର୍ଣ୍ଣିଂ ଦିଆହେଇଛି ପୁଣି ପ୍ରକୃତି ମିଶ୍ରକୁ, 3 ଥର ରେଡ୍ ହ୍ୟାଣ୍ଡରେ ପୁଣି ଧରିଛନ୍ତି ତାଙ୍କ ସ୍ତ୍ରୀ, ବାବୁସାନଙ୍କ ସ୍ତ୍ରୀ ଯିଏ ତୃପ୍ତି, ସେ ଧରିଛନ୍ତି ରେଡ୍ ହ୍ୟାଣ୍ଡରେ, ଫିର୍ ବି ତମମାନେ ମାନେ ସୁଧରିଲନି। ଏମିତିକି ପ୍ରକୃତି ମିଶ୍ର ବାପା ମାଆଙ୍କୁ ବି କୁହାଯାଇଛି, ତାଙ୍କ ବାପା ମା ବିଶ୍ୱାସ ବି କରୁନାହାନ୍ତି, ମାନେ ଏଯାଏଁ ବି ସେ ଭାବୁଛନ୍ତି ତାଙ୍କ ଝିଅ ଠିକ୍ ଅଛି। ଆରେ ବାପା ମା ହେଇଛ, ଝିଅକୁ ନିଜ ଇଏରେ ରଖିପାରୁନ, ଝିଅ ବି ତମ ଏକରେ ରହୁନି, ତ ସେ ଝିଅ କ'ଣ କେମିତି ଭାବି ପାରୁଥିବେ ଆପଣମାନେ? ଆପଣମାନେ କମେଣ୍ଟ କରିକି କୁହନ୍ତୁ ମୋତେ, ସେ କେମିତିକା ଝିଅ। ଆଉ ସବୁ ତ ଗଲେ, ସବ୍ୟସାଚୀ ଗଲା, ଅନୁଭବ ଗଲା, ସିଏ ବି ଆଉ ଫିଲ୍ମ କରିବା ଅବସ୍ଥାରେ ନାହିଁ। ବାବୁସାନ ବି ଗଲା, ସିଏ ବି କହିଲାଣି କ'ଣ ମୁଁ ଆଉ ପ୍ରକୃତି ମିଶ୍ର କି କେଉଁ ହିରୋଇନ୍ ସହିତ କାମ କରିବି। ତ କାହା ସହିତ କାମ କରିବ ମାନେ ଫିଲ୍ମ କାହା ସହିତ କରିବ? କ'ଣ ନିଜେ ନିଜେ ଏକା ନାଚିବ, ଏକା ଗାଇବ, ଏକା ଫିଲ୍ମ କରିବ କି? ସେମିତି ତ ହେଇପାରିବନି। ଯାହା ବି ହଉ ହିରୋଇନ୍ ଦରକାର। ସେ କହିଲାଣି କେଉଁ ଝିଅ ସହିତ କାମ କରିବି। ତ ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ରହିଲା କିଏ? ସମ୍ବିତ। ସମ୍ବିତ ସିଏ ତ କଣା ଗଣି ଗଣି, ମାନେ କଣା ମାନେ ଚକୁଳି ପିଠାର କଣା ଗଣି ଗଣି ସେ ତ ଗଲା। ଆଉ କିଏ ରହିଲା? କେହି ନାହାନ୍ତି। ଆଉ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଗୋଟେ ଖୋଲିଦିଅ, ଖୋଲିକି ବସିଯାଅ। ଆଉ ପ୍ରଡ୍ୟୁସର୍ ଭାଇମାନେ, ତମ କାମ ତ ସଇଲା, ଆଉ କିଛି ନାହିଁ। ତମେ ଏଇ ଶୈଳେନ୍ଦ୍ର ଫୈଳେନ୍ଦ୍ର ଏମାନଙ୍କୁ ନେଇକି ଫିଲ୍ମ ଷ୍ଟାର୍ଟ କର, ଆଉ ଯାହା ହେବ ହେବ। ଫିଲ୍ମ ତ ଚାଲିବନି ମୁଁ ଜାଣିଛି, ତାଙ୍କୁ ନେଇକି କାମ ଷ୍ଟାର୍ଟ କର। ଆଉ ମୁଁ ଓଡ଼ିଶା ପୋଲିସକୁ ଗୋଟେ କଥା କହିବି, ପ୍ରକୃତରେ କ'ଣ ଘଟଣା ପୁରା ଭଲସେ ଇନଭେଷ୍ଟିଗେସନ୍ କରନ୍ତୁ। ତୃପ୍ତି ମ୍ୟାଡ଼ାମକୁ ନ୍ୟାୟ ମିଳିବା ଦରକାର। ଆଉ ସେ ପ୍ରକୃତି ମିଶ୍ର, ସେ ତ ଉଦ୍ଧତ ହେଉଛି, ତା ଉଦ୍ଧତକୁ ବନ୍ଦ କରନ୍ତୁ। ଖାଲି ନାଁ କରିଦେଲେ କି ଅଲିଉଡ଼ ବଲିଉଡ଼ ଲେବୁଲରେ ଚାଲିଗଲେ ହେବନି। ମାନ ସମ୍ମାନ ବୋଲି କିଛି ଅଛି କି ନାହିଁ ତାର? ସେତିକି ନାହିଁ। ଆମେ ଆଗରୁ ବି ଜାଣିଥିଲୁ ତାର ବହୁତ ଆଡ଼େ ମାନେ ନୁଙ୍ଗୁରାମି ଅଛି, ତାର ବୟଫ୍ରେଣ୍ଡ ବି ଅଛି, ତାପରେ ସେ ବାବୁସାନ ପଛରେ ଦୌଡ଼ୁଥିଲା। ଆଉ ବାବୁ ଭାଇ ଆମର ତାଙ୍କୁ ତାଙ୍କ ବର୍ଥଡେରେ ଡାଇମଣ୍ଡ ରିଙ୍ଗ ଦେଇଥିଲେ। ସ୍ତ୍ରୀକୁ କେତେଟା ଡାଇମଣ୍ଡ ରିଙ୍ଗ ଦେଇଛ ବାବୁ ଭାଇ? କ'ଣ କହିବି ତମମାନଙ୍କୁ, ଗଲା ଟୋଟାଲ ଓଡ଼ିଆ ଇଣ୍ଡଷ୍ଟ୍ରି RIP। ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଭିଡ଼ିଓ ଟିକେ ବି ଭଲ ଲାଗି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ଭିଡ଼ିଓ ପକେଇବି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବ, ଆପଣ ସାଙ୍ଗେ ସାଙ୍ଗେ ମୋ ଭିଡ଼ିଓକୁ ଦେଖିପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହିଲି ମୁଁ, ଜୟ ଜଗନ୍ନାଥ।
बहकी सभी जुबां है, हम हैं हजारों में, अब की कमी जरा है, हर चीज खास है, अब है जो है वो समा है, तुम रह सकी तो रबा है, अब है जो है वो समा है, तुम रह सके ऐसी जीत अब चाहे जिंदगी, ऐसी जीत अब चाहे जिंदगी है।